ଜଗତସିଂହପୁର ଜିଲ୍ଲା ମଣିଜଙ୍ଗା ନିମକଣାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ଜଗତସିଂହପୁର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସଞ୍ଜୀବ ମୁଦୁଲିଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଏହି ମୃତ୍ତିକା ଦିବସ ମୃତ୍ତିକା ଓ ଜଳଜୀବନର ଉତ୍ସ, ବିଭିନ୍ନ ଜୈବ ପ୍ରଣାଳୀ ଅବଲମ୍ବନ କରି କିପରି ମାଟି ମାର ଯତ୍ନ ନେବା ଏବଂ ମାଟିରେ ଜୈବ ପୁଷ୍ଟି ଉପାଦାନର ମୂଲ୍ୟ ବୃଦ୍ଧି କରିବା, ଏହା ଥିଲା ଏହି ଦିବସର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଯୋଗଦେଇ ଜୈବ ଓ ପ୍ରାକୃତିକ କୃଷି ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ମଲ୍ଲିକ, କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ଜୀବନଜିତ ସେନ, ଜଗତସିଂହପୁର ଏଡିଓ ନବକିଶୋର ମହାପାତ୍ର, ତିର୍ତ୍ତୋଲ ଏଡିଓ ପୂର୍ଣ୍ଣେନ୍ଦୁ ଶେଖର ଆଚାର୍ଯ୍ୟ, ଏଡସମା ଓ କୁଜଙ୍ଗ କୃଷି ଅଧିକାରୀଙ୍କ ସମେତ ବହୁ ଅଧିକାରୀ ଏବଂ ବୈଜ୍ଞାନିକ ଯୋଗ ଦେଇଥିଲେ। ବିଷୟବସ୍ତୁକୁ ନେଇ ପ୍ରତିଯୋଗିତା ସହ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ଏବଂ ମୃତ୍ତିକା ମାନ ବୃଦ୍ଧିରେ ସହାୟତା କରିଥିବା ସୌର କୁମାର ବିଶ୍ୱାଳଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଜଗତସିଂହପୁର। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ବିଶ୍ୱ ମୃତ୍ତିକା ଦିବସ, ଆଜି ଏଇଟା ଡିସେମ୍ବର 5 ତାରିଖରେ ସବୁ ବର୍ଷ ପାଳନ କରାଯାଏ। ଏଇ ମୃତ୍ତିକା ଦିବସରେ ଆମେ ଏଥର ଥିମ୍ ହେଇଛି ମୃତ୍ତିକା ଆଉ ଜଳ ଜୀବନର ଉତ୍ସ, ବା ଆମ ଜୀବନ ପାଇଁକି ବା ବଞ୍ଚିବା ପାଇଁକି ଆମର ମୃତ୍ତିକା ହେଉଛି ମୁଖ୍ୟ, ତା ସାଙ୍ଗରେ ଜଳ। ଆମ ମାଟିକୁ କେମିତି ସଂରକ୍ଷଣ କରିବା, ମାଟି ଯେମିତି ଦୂଷିତ ନ ହେବ କି ବେଶୀ ଯେଉଁଟା ସାର ପ୍ରୟୋଗ ହେଉଛି କି ଔଷଧ ପ୍ରୟୋଗ ହେଉଛି ତାକୁ ଦେଖିବା, କି ଜଳରେ ବି ଔଷଧ ମିଶୁଛି ତାକୁ ବି ଦେଖିବା। ତ ସମନ୍ୱିତ କୃଷି ପଦ୍ଧତି ଯେଉଁଟା ଆପଣେଇବା, ଯେଉଁଟାକି ଖତ ଉପରେ ବା କମ୍ପୋଷ୍ଟ ସାର ଉପରେ ଆମେ ଗୁରୁତ୍ୱ ଦେବା। ମାଟିଟା ବଞ୍ଚିଲେ ଆମର ଚାଷୀ ବଞ୍ଚିବେ, ମାନେ ଚାଷ ବଞ୍ଚିବ, ଫସଲ ଅମଳ ହେବ। ମାଟିରେ ଯେଉଁ ଆଗରୁ ଉପାଦାନ ଥିଲା ବିଭିନ୍ନ ପ୍ରକାର ଜୀବାଣୁ, ଯେଉଁଗୁଡ଼ାକି ଉପାଦେୟ ଜୀବାଣୁ ବା ତାପରେ ଜିଆ, ଯେଉଁଗୁଡ଼ିକ ଆଜିକାଲି ସେଗୁଡ଼ା ସବୁ ନଷ୍ଟ ହେଇଯାଉଛି। ସେଥିପାଇଁ କି ମାଟିକୁ ବର୍ତ୍ତମାନ ଯେଉଁଟା ଜୈବିକ ପଦ୍ଧତିରେ ଆମେ ବର୍ତ୍ତମାନ ଚାଷ କରିବା ପାଇଁକି ଆମେ ଆଜିର ଦିନରେ ଚାଷୀମାନଙ୍କୁ ଆମର ଯେଉଁ ଜଗତସିଂହପୁର ଜିଲ୍ଲା ହେଉ କି ସାରା ଓଡ଼ିଶା ହେଉ କି ସାରା ବିଶ୍ୱ ହେଉ, ସମସ୍ତ ଚାଷୀ ଭାଇ ଅନ୍ୟାନ୍ୟ ଯେଉଁମାନେ ସୁଧୀଜନ ଅଛନ୍ତି ସମସ୍ତଙ୍କୁ ସେଇଟା ଆହ୍ୱାନ କରୁଛୁ। ସମସ୍ତେ ଯେମିତି ମାଟିଟାକୁ କେମିତି ତା'ର ଉନ୍ନତି କରିବେ। ମାଟିଟା ଗୋଟେ ଜୀବନ୍ତ ଜିନିଷ, ସେଥିରେ ବିଭିନ୍ନ ପ୍ରକାର ଜୀବାଣୁ ଅଛନ୍ତି ଯେଉଁଟାକି ଆମ ଗଛକୁ ଉପାଦେୟ ସାର ଖାଦ୍ୟ ପ୍ରଦାନ କରୁଛନ୍ତି। ସେଇ ଦୃଷ୍ଟିରୁ ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ, ଜଗତସିଂହପୁର ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ମାଟିଟାକୁ ଯେମିତି ଭଲ ଭାବରେ ରଖିବେ ବା ତା'ର ମାଟି ମାଆର ଉନ୍ନତି କରିବେ, ସେଇ ବିଷୟରେ ଟିକେ ଭାବିବେ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ।
ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ କୃଷି ବିଜ୍ଞାନ କେନ୍ଦ୍ର କାର୍ଯ୍ୟ କ୍ୟାମ୍ପସରେ ଉପସ୍ଥିତ ଅଛୁ। ଆମ ସାଙ୍ଗେ ଜଣେ ଜଗତସିଂହପୁର ଜିଲ୍ଲାର ଜଣେ ଭଲ ଇନୋଭେଟର ଅଛନ୍ତି, ଯିଏକି କୃଷି ଯନ୍ତ୍ରପାତି କ୍ଷେତ୍ରରେ ବହୁତ ଗୁଡ଼ିଏ ମେସିନ୍ ଡେଭଲପ୍ କରିଛନ୍ତି। ତାଙ୍କ ନାଁ ସୌମ୍ୟରଞ୍ଜନ ବାବୁ, ଯିଏକି ମୋ ସାଇଡ଼୍ରେ ଉପସ୍ଥିତ ଅଛନ୍ତି। ଆଜି ସିଏ ଗୋଟେ ଆମର ଏଠି ଡେମୋ କରିବାକୁ ଆଣିଛନ୍ତି ଗୋଟେ ଷ୍ଟିମ୍ ୱିଡର। ତେଣୁ ଷ୍ଟିମ୍ ୱିଡ଼ିଂ ଟେକ୍ନୋଲୋଜିଟା ଗୋଟେ ବହୁତ ମାନେ ଆଡ଼ଭାନ୍ସ କଣ୍ଟ୍ରିରେ ୟୁଜ୍ କରାଯାଏ, କିନ୍ତୁ ଇଣ୍ଡିଆରେ ତାର ଏତେ ୟୁଜ୍ ନାହିଁ। କିନ୍ତୁ ଆଜିର ପରିପ୍ରେକ୍ଷୀରେ ଘାସ ନିୟନ୍ତ୍ରଣ ପାଇଁ ଏବେ କେମିକାଲ ଗୁଡ଼ାକୁ ପୁରା ବ୍ୟାନ୍ କରିଦିଆଗଲାଣି, ଗ୍ଲାଇଫୋସେଟ୍, ପାରାକ୍ୱାଟ୍ ପ୍ରାୟ ବ୍ୟାନ୍ ହେଇଗଲାଣି। ତେଣୁ ଏଥିରେ ସର୍ବନାଶୀ ଘାସ ପାଇଁ ଆଉ କୌଣସି ପ୍ରାୟ ମାନେ ୱିଡ଼ିସାଇଡ଼୍ କି ହର୍ବିସାଇଡ଼୍ ନାହିଁ। ତେଣୁ ସେଥିପାଇଁ ଆମର ଯେଉଁ ଅଛି ମେକାନିକାଲ ୱିଡ଼ିଂ, ମେକାନିକାଲ ୱିଡ଼ିଂରେ ଆମେ କ'ଣ ହେଉଛି ନା ସଏଲ୍ ଡିଷ୍ଟର୍ବ ହେଉଛି, ତା ଦେହରେ ଇରୋଜନ୍ ପ୍ରୋବ୍ଲେମ୍ ମଧ୍ୟ ଥାଇପାରେ। କିନ୍ତୁ ଏଇ ଯେଉଁ ଷ୍ଟିମ୍ ୱିଡରଟି ଅଛି, ଏଇଟା ଟୋଟାଲି ଅର୍ଗାନିକ୍। ଏହାଦ୍ୱାରା କ'ଣ ହେବ କି ନା ଜଳର ଟେମ୍ପରେଚର ଦେଖିବେ ଆପଣ, ଆ ଭିତରେ ଗୋଟେ ଚୁଲା ଜଳୁଛି, ତା ଭିତରେ ପାଣି ଗରମ ହେଉଛି, ସେ ଗରମ ବାମ୍ଫଟାକୁ ନେଇକି ଟାର୍ଗେଟ୍ କରାହେଉଛି ଘାସ ଉପରେ, ଯାହାଫଳରେ ଘାସଟି ହାଇ ଟେମ୍ପରେଚର ଷ୍ଟିମ୍କୁ ଏକ୍ସପୋଜ୍ ହେଲା ପରେ ପୁରା ଚେର ପର୍ଯ୍ୟନ୍ତ ମରିଯାଉଛି ହେଲା, ଯେଉଁଟାକି ଆପଣମାନେ ମେକାନିକାଲ ୱିଡରରେ ପାଇବେନି। କେତେ ଜାଗାରେ ଚେର ଆଉ ମୂଳ ମଧ୍ୟ ମାଟି ତଳେ ରହିଯାଏ, ଯେଉଁଟାକି ପୁଣି ଥରେ ଘାସ ଆସେ। କିନ୍ତୁ ୟା ଦେହରେ ପୁରା ଆପଣ ଯେମିତି ନିଆଁ ଲଗାଇଲା ଭଳିଆ ଯେମିତି ନଷ୍ଟ ହେଇଯାଏ, ସେମିତି ପୁରା ଚେର ପର୍ଯ୍ୟନ୍ତ ଘାସ ମରିଯାଉଛି। ତା ସାଙ୍ଗରେ ଘାସଟା ମରିବା ସାଙ୍ଗେ ସେଇଟା ଗୋଟେ ଅର୍ଗାନିକ୍ ମ୍ୟାଟର ହିସାବରେ ମଧ୍ୟ ସଏଲ୍ କାର୍ବନକୁ ମଧ୍ୟ ବଢ଼େଇ ପାରୁଛି। ତେଣୁ ଆମେ ମଧ୍ୟ ଯଦି କ୍ରପ୍ ଅଛି, କେଉଁ ଗୋଟେ ଗୋଟେ ଜାଗାରେ ଘାସ ହେଇଯାଇଛି, ଏଟାକୁ ଆମେ ଆରାମରେ ବ୍ୟବହାର କରିପାରିବା, ଯେଉଁଟାକି ପୁରା ଅର୍ଗାନିକ୍ ଆଉ ମାଟିର ସ୍ୱାସ୍ଥ୍ୟକୁ ମଧ୍ୟ ବଢ଼େଇ ପାରିବ। ବହୁତ ଏରିଆକୁ ଆମେ କରିପାରିବାନି, ଯେମିତି କେମିକାଲ ବ୍ୟବହାର କରିକି ଆମେ ମାଟି ଜଳ ସବୁକୁ ପ୍ରଦୂଷଣ କରୁଛୁ, ଏଥିରୁ ଆମେ ଏଇଟା ମୁକ୍ତି ପାଇପାରିବା। ତେଣୁ ଆଜିର ଯେଉଁ ଅଛି ସଏଲ୍ ଆଉ ୱାଟର ସୋର୍ସେସ୍ ଅଫ୍ ଲାଇଫ୍, ତେଣୁ ସେ ଲାଇଫ୍କୁ ଯେଉଁ କଣ୍ଟାମିନେଟେଡ଼ ହେଇଯାଉଛି ତାକୁ ବଞ୍ଚାଇବା ପାଇଁ ଆମକୁ ଏଇସବୁ ଇନୋଭେଟିଭ୍ ଟେକ୍ନୋଲୋଜି ବ୍ୟବହାର କରିବାକୁ ପଡ଼ିବ। ତେଣୁ ସୌମ୍ୟ ବାବୁଙ୍କୁ ଆମେ ଧନ୍ୟବାଦ ଦେବୁ, ଜଗତସିଂହପୁର ନାଁ ଯାହାର ସେ ଜିଲ୍ଲାରେ ସେ ଗୌରବ। ତେଣୁ ତାଙ୍କର ଇନୋଭେସନ୍ ଏମିତି ଆଗକୁ ଯାଉ, ସେ ରାଜ୍ୟ ଲେବୁଲରେ ଦେଶ ଲେବୁଲରେ ନାଁ କରନ୍ତୁ, ଆମର ଶୁଭେଚ୍ଛା ରହିଛି। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।